ଆଲୋକର ପର୍ବ ଦୀପାବଳୀ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ଧାର ଉପରେ ଆଲୋକର ଜୟ। ଏହି ଦିନ ସହ ଜଡ଼ିତ ରହିଛି ଅନେକ ପୌରାଣିକ କଥାବସ୍ତୁ। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି ସାରା ଓଡ଼ିଶାର। ପିଣ୍ଡଦାନ ସହ ବଡ଼ ବଡ଼ୁଆ ଡାକିଥାନ୍ତି ଓଡ଼ିଶାର ଲୋକେ। ଏହି ଦିନ ଦେବୀ ଲକ୍ଷ୍ମୀ ଓ ଗଣେଶଙ୍କର ପୂଜନ କରାଯାଇଥାଏ। ପିଠା ମିଠା ଖାଇ, ବାଣ ଫୁଟାଇ ଆନନ୍ଦର ସହିତ ଉତ୍ସବ ପାଳନ କରିଥାନ୍ତି ଲୋକେ। ଧର୍ମର ମାସ କାର୍ତ୍ତିକରେ ପଡ଼ିଥାଏ ଦୀପାବଳୀ। କୁହାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବର୍ଷକରୁ ଏହି ଗୋଟିଏ ମାସ ହିଁ ପ୍ରକୃଷ୍ଟ। ଗୋଟିଏ ପଟେ ଧର୍ମର ମାସ ଏବଂ ଅନ୍ୟପଟେ ସୂର୍ଯ୍ୟ ଏହି ସମୟରେ ତୁଳା ରାଶିରେ ଅବସ୍ଥାନ କରିଥାନ୍ତି। ତେଣୁ ଏହି ସମୟରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ମାସର ଏହି 15 ଦିନ ଅର୍ଥାତ୍ ପିତୃପକ୍ଷରେ ପିଣ୍ଡଦାନ ସହିତ କେହି କେହି ଦୀପାବଳୀ ଦିନ ମଧ୍ୟ ପିଣ୍ଡଦାନ କରିଥାନ୍ତି। ସେହିପରି ସଞ୍ଜ ନଇଲେ କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ବଡ଼ିଆଙ୍କୁ ଆହ୍ୱାନ କରାଯାଇଥାଏ। କୁହାଯାଏ, ବଡ଼ବଡ଼ିଆ ହୋ ବଡ଼ବଡ଼ିଆ, ଅନ୍ଧାରେ ଆସ ଆଲୋକେ ଯା, 22 ପାହାଚେ ଗଡ଼ ଗଡ଼ଉଥା। ଅର୍ଥାତ୍ କାଉଁରିଆ କାଠି ଜଳାଇ ପିତୃପୁରୁଷଙ୍କୁ ସ୍ୱର୍ଗ ଗମନ ପାଇଁ ରାସ୍ତା ଦେଖାଯାଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଖାଲି ସେତିକି ନୁହେଁ, ଏହି ଦିନ ଦେବୀ ଲକ୍ଷ୍ମୀ ଓ ଗଣେଶଙ୍କର ପୂଜନ କରାଯାଇଥାଏ। ଘରେ ଘରେ ପିଠା ମିଠା ଓ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ସନ୍ଧ୍ୟା ହେଲେ ଚତୁର୍ଦିଗ ଆଲୋକମାଳାରେ ଝଲସି ଉଠେ। ଅମାବାସ୍ୟାର ଘନ ଅନ୍ଧାର ରାତି ଦିନ ପରି ମନେହୁଏ। ଏହାପରେ ଆରମ୍ଭ ହୋଇଥାଏ ବାଣଫୁଟା। ପିଠା ମିଠା ଖାଇ, ବାଣ ଫୁଟାଇ ବେଶ୍ ଆନନ୍ଦ ଉଲ୍ଲାସର ସହ ଏହି ଉତ୍ସବ ପାଳନ କରିଥାନ୍ତି ଲୋକେ। ନାନା ପୌରାଣିକ ମତବାଦ, ସଂଯୋଗ ଓ ଧର୍ମୀୟ ବିଶ୍ୱାସ ମଧ୍ୟରେ ବାନ୍ଧି ହୋଇ ରହିଥିବା ଏହି ପର୍ବକୁ ବୈଜ୍ଞାନିକ ଅନୁଶୀଳନ କଲେ ଜଣାପଡ଼େ କି ଏହା ଏକ କୃଷିଭିତ୍ତିକ ବିଧି, ଯାହା ପ୍ରାଚୀନ କଳିଙ୍ଗ ତାର କୃଷିକ୍ଷେତ୍ର ଓ ତତ୍ସହିତ ପୁରପଲ୍ଲୀରେ ପୋକ ନିୟନ୍ତ୍ରଣ ପାଇଁ ଆୟୋଜନ ହେଉଥିଲା। ଧାନର ଏନ୍ତୁଡ଼ିଶାଳ ଚାଷବାସରେ ସମୃଦ୍ଧ ଥିଲା। ଅମଳ ଋତୁ ଉପନୀତ ହେବା କ୍ଷଣି ଶସ୍ୟକ୍ଷେତ୍ର ସମେତ ଜନବସତିରେ କୀଟପତଙ୍ଗ ସଂଖ୍ୟା ବୃଦ୍ଧି ପାଇଥାଏ। କାର୍ତ୍ତିକ ଶେଷ ଆଡ଼କୁ ଏହାର ମାତ୍ରା ଏତେ ବଢ଼ିଯାଇଥାଏ, ସେଥିଲାଗି ଅମାବାସ୍ୟା ପୂର୍ବ ପରକୁ ମିଶାଇ 5 ଦିନ ମଶାଲ, ଦିହୁରି, ଦୀପ, ଲଣ୍ଠନ ଆଦି ଜଳାଇ ପୋକଙ୍କୁ ଆକୃଷ୍ଟ କରି ଦମନ କରାଯାଇଥାଏ। ତେବେ ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ କଥାବସ୍ତୁ ଜଡ଼ିତ। ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାର ଦ୍ୱାରେ ଦୀପ ଜାଳି ତାଙ୍କ ସ୍ୱାଗତ କରିଥିଲେ। ସେଥିପାଇଁ କୁହାଯାଏ, ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳୀ ପାଳନ କରାଯାଇଥାଏ। ସେହିପରି ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ଦିନ ଲକ୍ଷ୍ମୀ ପୂଜନ ମଧ୍ୟ କରାଯାଇଥାଏ। Bureau report, Argus news.